ଆର୍ଆଇ ଅମିନ ନିଯୁକ୍ତିରେ ଜାଲିଆତି ହୋଇଥିବା ଅଭିଯୋଗ କରି ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି ଶହ ଶହ ପରୀକ୍ଷାର୍ଥୀ। ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ ପୂର୍ବରୁ ଷ୍ଟୁଡେଣ୍ଟସ ଏଗେନଷ୍ଟ କରପସନ ନେତୃତ୍ୱରେ ଶହ ଶହ ଆଶାୟୀ ଯୁବକ ଯୁବତୀ ପରୀକ୍ଷା ବାତିଲ ଏବଂ ନିଯୁକ୍ତିରେ ଦୁର୍ନୀତି ନେଇ ରାଷ୍ଟ୍ରପତିଙ୍କୁ ଚିଠି ପଠାଇଛନ୍ତି। ଏ ମାମଲାରେ ହସ୍ତକ୍ଷେପ କରିବାକୁ ତାଙ୍କୁ ଅନୁରୋଧ କରାଯାଇଛି। କଟକର ଅରୁଣୋଦୟ ମାର୍କେଟ ପୋଷ୍ଟ ଅଫିସରୁ ଏଥିପାଇଁ ଶହ ଶହ ପିଲା ଏକାଠି ହୋଇଛନ୍ତି। ରାଷ୍ଟ୍ରପତି ଭବନ ଉଦ୍ଦେଶ୍ୟରେ ସେମାନେ ସମସ୍ତେ ଚିଠି ପଠାଇଛନ୍ତି। କଟକର ଅରୁଣୋଦୟ ମାର୍କେଟର ପୋଷ୍ଟ ଅଫିସରୁ ଏମାନେ ଚିଠି ପ୍ରେରଣ କରିଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ କଟକରୁ ଯୋଡ଼ି ହୋଇଛନ୍ତି ଅଜୟ ଦାସ ଅଛନ୍ତି। ଅଜୟ, ଆର୍ଆଇ ଅମିନ ନିଯୁକ୍ତିରେ ଜାଲିଆତି ମାମଲାରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ଶହ ଶହ ପରୀକ୍ଷାର୍ଥୀ। କ'ଣ ସେମାନଙ୍କର ଅଭିଯୋଗ ରହିଛି? କାରଣ ପୂର୍ବରୁ ମଧ୍ୟ ଯେଉଁ ସବୁ ବିକଳ୍ପ ସେମାନେ ଆପଣାଇଥିଲେ ତାହା ଫେଲ୍ ମାରିଛି, ଆଉ ଶେଷରେ ସେମାନେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ।
ସୋନାଲି, ଅବିନାଶ, ଆମେ କିଛି ସମୟ ତଳେ କଥା ହେଇଥିଲେ ଯେତେବେଳେ ଶତାଧିକ ପିଲାମାନେ ସେମାନଙ୍କର ପତ୍ର ଧରିକି ପୋଷ୍ଟ ଅଫିସ ବାହାରେ ଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଉଛନ୍ତି, ତେଣୁ ମୁଁ ଚିତ୍ର ଦେଖେଇବି। ବର୍ତ୍ତମାନ ଜଣ ଜଣ କରିକି ସେମାନେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ପିଡ୍ ପୋଷ୍ଟ କରୁଛନ୍ତି। ଅର୍ଥାତ୍ ଏ ହେଉଛି ତାଙ୍କ ପାଇଁ ଗୋଟେ ପ୍ରକାର ଅନ୍ତିମ ବିକଳ୍ପ ବୋଲି ସେମାନେ ଭାବିଛନ୍ତି। ଯେହେତୁ ମହାମହିମ ରାଷ୍ଟ୍ରପତି 23 ତାରିଖରେ ଆସୁଛନ୍ତି, ତେଣୁ ତା ପୂର୍ବରୁ ସେମାନେ ଦିନେ ଦୁଇ ଦିନ ଭିତରେ ଶତାଧିକ ସଂଖ୍ୟାରେ ଅଭିଯୋଗ ଗୁଡ଼ିକ ବା ତାଙ୍କର ଯାହା ରହିଛି ଗ୍ରିଭାନ୍ସେସ୍ ତାକୁ ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ଆମେ ସିଧାସଳଖ କଥା ହେବା। ଆଚ୍ଛା, ବର୍ତ୍ତମାନ ଆପଣମାନେ କିଛି ପିଲା ରେଜିଷ୍ଟ୍ରେସନ କରିସାରିଲେଣି, ପଠାଇ ସାରିଲେଣି ଚିଠି?
ହଁ, ଚିଠି ପିଲା ପଠାଇ ସାରିଲେଣି। ଆପଣ ଦେଖୁଛନ୍ତି, ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ନେତୃତ୍ୱରେ ସାରା ରାଜ୍ୟରେ ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ପତ୍ର ପ୍ରେରଣ କରାଯାଉଛି, ଏହାର କାରଣ ହେଉଛି ରାଜ୍ୟରେ ଯେଉଁ ନିଯୁକ୍ତି ଦୁର୍ନୀତି ଚାଲିଛି, ଚାକିରି ବିକ୍ରି ଚାଲିଛି, ଯାହାକୁ ଆମେ ମେଧାବୀମାନେ ବିରୋଧ କରୁଛନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ମେଧାବୀ ଏହାକୁ ବିରୋଧ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ମେଧାବୀମାନେ ରାଜରାସ୍ତାକୁ ଓହ୍ଲାଇ ସାରିବା ପରେ ମଧ୍ୟ ସରକାର କାହିଁକି ନିରବଦ୍ରଷ୍ଟା ସାଜିଛନ୍ତି, ଏହାକୁ ବିରୋଧ କରି ଯେହେତୁ ଆଗାମୀ ଦିନରେ ମହାମହିମଙ୍କର କାର୍ଯ୍ୟକ୍ରମ ରହିଛି, ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ତାଙ୍କୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆମ ମେଧାବୀମାନଙ୍କର ଆମେ ଦୁଃଖ ଜଣାଉଛନ୍ତି ସାରା ରାଜ୍ୟରୁ। ଏବଂ ଆମର ଦାବି ରହୁଛି ତୁରନ୍ତ ଆର୍ଆଇ ପରୀକ୍ଷାକୁ ବାତିଲ କରାଯାଉ ଏବଂ ପୁନର୍ବାର ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଉ। କାରଣ ସବୁ ତଥ୍ୟ ପ୍ରମାଣ ସହିତ ମିଳିସାରିଛି କେଉଁଭଳି ଭାବରେ ଆପଣ ଦେଖିବେ ପୂର୍ବରୁ ବ୍ଲାକଲିଷ୍ଟେଡ୍ କମ୍ପାନୀକୁ କାମ ଦିଆଯିବା ଏବଂ ସମୟସୀମା ପରେ ମଧ୍ୟ ସମାନ ପ୍ରଶ୍ନପତ୍ର ଲିକ୍ ହେଲା ପରେ ପରୀକ୍ଷା ହେବା ଏବଂ ଆପଣ ଦେଖିବେ ଯଦି ନକଲି ସେଣ୍ଟର ମାଲିକ ଗିରଫ ହେବା, ଏଇଭଳି ଯେତେ ବ୍ୟାପକ ଅନିୟମିତତା ଅଛି ଏହାକୁ ବିରୋଧ କରୁଛୁ ଆମେ।
ସନା ଭାଇ, ସାଧାରଣତଃ ଲୋକ ପତ୍ର ପଠାନ୍ତି, ଅଭିଯୋଗ ପଠାନ୍ତି ଗୋଟେ ଟୋକନ ଷ୍ଟ୍ରାଇକ୍ ଭଳି, କିନ୍ତୁ ଆପଣମାନେ ସ୍ପିଡ୍ ପୋଷ୍ଟକୁ କାହିଁକି ବାଛିଲେ?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଆମର ଓଡ଼ିଶା ଗସ୍ତରେ 23 ତାରିଖରେ ଓଡ଼ିଶା ଆସୁଛନ୍ତି। ସୋ ଆମେ ସ୍ପିଡ୍ ପୋଷ୍ଟରେ ପଠାଇଲେ ଆସନ୍ତାକାଲି ସୁଦ୍ଧା ରାଷ୍ଟ୍ରପତି ଭବନରେ ଆମର ପୋଷ୍ଟ ଦ୍ୱାରା ଆମ ଯେଉଁ ଚିଠି ଲେଖିଛୁ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିବ। ଯାହାଫଳରେ 23 ତାରିଖରେ ଯେତେବେଳେ ରାଷ୍ଟ୍ରପତି ଆମ ଓଡ଼ିଶା ଆସୁଛନ୍ତି, ସେ ଏଇ ଯେଉଁ ଦୁର୍ନୀତି ଯାହା ହେଇଛି ଆକୁ ମାନେ କିଛି ନିଷ୍ପତ୍ତି ନେବା ପାଇଁ କି ପିଲାଙ୍କୁ କିଛି ପ୍ରତିଶ୍ରୁତି ଦେଇ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ସ୍ପିଡ୍ ପୋଷ୍ଟ ଦ୍ୱାରା ରାଷ୍ଟ୍ରପତିଙ୍କୁ ପଠାଉଛୁ।
କ'ଣ ସେଥିରେ ବିଶେଷ ଭାବରେ ଲେଖାଯାଇଛି ମହାମହିମ?
ଆଜ୍ଞା, ଆମର ଲେଖାଯାଇଛି ଯେଉଁ ଟାଇପ୍ର କରପସନ୍ ହେଇଛି ଏଇଟା ଅଲରେଡ଼ି ସାରା ଓଡ଼ିଶା ସାରା ସମସ୍ତେ ଜାଣିସାରିଲେଣି। ଏ ଏକ୍ଜାମଟାକୁ ଯଥାଶୀଘ୍ର ଆଜ୍ଞା ବାତିଲ କରନ୍ତୁ, ଆ ପାଇଁ ଗୋଟେ ତଦନ୍ତ କରନ୍ତୁ। ଯେଉଁମାନେ ଆକ୍ଚୁଆଲି ଦଲାଲ ମାନେ ଲକ୍ଷ ଲକ୍ଷ ଏଇ ଟଙ୍କାଟା 2 ଟଙ୍କାର ମାନେ କାରବାର ହେଉନାହିଁ, କୋଟି କୋଟି ଟଙ୍କାର ଅଲରେଡ଼ି ଦଲାଲ ମାନେ ୱାର୍ଣ୍ଣିଂ ଦେଉଛନ୍ତି। ଆମେ ଯେଉଁମାନେ ପିଲା ଆଗକୁ ଆସୁଛୁ, ରାଜରାସ୍ତାରେ ଓହ୍ଲାଉଛୁ, ଆଜ୍ଞା ଦୁର୍ନୀତି ହେଇଛି କ୍ୟାନସଲ୍ କରନ୍ତୁ, ଦଲାଲ ମାନେ ଧମକ ଦେଉଛନ୍ତି ଆମକୁ ମର୍ଡର କରିବା ପାଇଁ। କାହିଁକିନା ତାଙ୍କ ପାଖରେ କୋଟି କୋଟି ଟଙ୍କାର ରାଜନୀତି କରୁଛନ୍ତି, ଯେଉଁ ଦଲାଲଗିରି କରୁଛନ୍ତି, ସେଥିପାଇଁ ଆମକୁ ସେ ପଇସା ଖର୍ଚ୍ଚ କରି ମର୍ଡର କରିବା ପାଇଁ ମାନେ ଧମକ ଦେଇସାରିଲେଣି। ଆମ ପାଖରେ ବି ପ୍ରୁଫ୍ ଅଛି। ପିଲା
ଚିଠି ଗଲା ପରେ ଆଶା କରୁଛନ୍ତି କିଛି ରେସ୍ପନ୍ସ?
ଦେଖନ୍ତୁ, କିଛି ରେସ୍ପନ୍ସ ଯଦି ଗଭର୍ଣ୍ଣମେଣ୍ଟ ରାଷ୍ଟ୍ରପତି ମ୍ୟାଡ଼ାମ୍ ନ ନେବେ, 24 ତାରିଖରେ ଏହାର ମହାସଂଗ୍ରାମ ହେବ। 24 ତାରିଖରେ ରାଜରାସ୍ତାକୁ ସାରା ରାଜ୍ୟର ଷ୍ଟୁଡେଣ୍ଟ ମାନେ ସମସ୍ତେ ରାଜରାସ୍ତାକୁ ଆସି ପହଞ୍ଚିବେ ଏବଂ ମାନେ ମହା ଆନ୍ଦୋଳନ ହେବ। ଏଇଟା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆଉ ହେବ ନାହିଁ, ଯେଉଁଟା ଶାନ୍ତିପୂର୍ଣ୍ଣ ଆମେ କରିଆସୁଛୁ ମାସେ ହେଲା। ପିଲା ଜାଣିବା ଦରକାର, ଷ୍ଟୁଡେଣ୍ଟ ପିଲାମାନେ ଚାହିଁଲେ ଶାନ୍ତି କରିପାରନ୍ତି, ପିଲାମାନେ ଚାହିଁଲେ ଅଶାନ୍ତି କରିପାରନ୍ତି।
ଅବିନାଶ, ମୁଁ ଟିକେ ଦୃଶ୍ୟ ଦେଖେଇବି। ଏଠି ଯେହେତୁ ସେମାନେ ସମସ୍ତେ ଯେଉଁ ଡାକଘର ରହିଛି ଲିଙ୍କ ରୋଡ଼ରେ ପିଲାମାନେ ଧାଡ଼ି କରିକି ଆସୁଛନ୍ତି ଶୃଙ୍ଖଳାର ସହିତ, ସମସ୍ତଙ୍କ ହାତରେ ପତ୍ର ରହିଛି। ଯେଉଁମାନେ ରେଜିଷ୍ଟ୍ରେସନ ସାରିଲେଣି ସେମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ସ୍ପିଡ୍ ପୋଷ୍ଟ ଜରିଆରେ ପଠେଇଲେଣି। ଲାଗୁଛି ଏଠି ଧାଡ଼ିରେ ଠିଆ ହେଲା ପରେ ମହାମହିମ ରାଷ୍ଟ୍ରପତିଙ୍କର
ଆମର ତ ଆଶା ଅଛି ମହାମହିମ ଅବଶ୍ୟ ଗୋଟେ ବିଶେଷ ଦୃଷ୍ଟି ନଜର ଦୃଷ୍ଟି ଦେବେ। ଦେଖନ୍ତୁ, ମାସ ମାସ ହେଲା ହିଁ ପ୍ରେସ୍ ମିଟ୍ କରାହେଉଛି, ଆମର ଷ୍ଟ୍ରାଇକ୍ କରାହେଉଛି, ଡଙ୍ଗା ଭସା। ଦେଖନ୍ତୁ, ଏ ସରକାର ଏବେ ପର୍ଯ୍ୟନ୍ତ ବି ନୀରବ ଅଛି। କାରଣ ସରକାର କ'ଣ ଚାହୁଁଛି ଯେ ପଡ଼ୋଶୀ ରାଜ୍ୟ ଭଳିଆ ଏମିତି ଛାତ୍ର ଆନ୍ଦୋଳନ ଏଇଭଳିଆ ହେବ, ଏ ପିଲାମାନଙ୍କର ଅଭିଶାପ ପଡ଼ିବ। ଦେଖିବେ ସରକାର ଦେଖିବ ଦିନେ ନା ଦିନେ ଆର ଅଭିଶାପ ତାଙ୍କ ଉପରେ ପଡ଼ିବ। ଦେଖିବେ, ସରକାର ଦିନେ ନା ଦିନେ ଏଇଭଳିଆ ପରିସ୍ଥିତି ଭୋଗିବ, ଯେଉଁଭଳି ପଡ଼ୋଶୀ
ନିର୍ଣ୍ଣାୟକ ହେବ 24 ତାରିଖ ଆପଣମାନେ କହୁଛନ୍ତି?
ନିଶ୍ଚିନ୍ତ। ଯଦି 23 ତାରିଖ ସୁଦ୍ଧା ଆମେ ୱାର୍ଣ୍ଣିଂ ଦେଇଛୁ, ଯଦି ସରକାର ନ ଶୁଣନ୍ତି, 24 ତାରିଖ ଦିନ ଦେଖିବେ ବିରାଟ ଛାତ୍ର ଆନ୍ଦୋଳନ ସାରା ଓଡ଼ିଶାରେ ଯେମିତି ପିଲା ଆସିଲେ, ତାହାଠୁ ଆହୁରି ଜୋରରେ ହେବ।
ଅବିନାଶ, ସୋନାଲିନ, ଆପଣ ସିଧା ସିଧା ଦେଖୁଥିଲେ, ଯେଉଁମାନେ ପୋଷ୍ଟ ଅଫିସ ଭିତରେ ଏବେ ପଞ୍ଜୀକରଣ ବା ଅର୍ଥାତ୍ ସ୍ପିଡ୍ ପୋଷ୍ଟ ସେମାନେ କରୁଛନ୍ତି, ପିଲାମାନେ ଧାଡ଼ି କରିକି ଅଛନ୍ତି, ଶାନ୍ତି ଶୃଙ୍ଖଳାର ସହ କରୁଛନ୍ତି। ତାଙ୍କର କହିବା କଥା, ମହାମହିମଙ୍କୁ ଆମେ ଜଣାଉଛୁ ଏଇଥିପାଇଁ, ଯେହେତୁ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶାର ସେ ହେଉଛନ୍ତି ମା ହିସାବରେ ତାଙ୍କୁ ସେ ପିଲାମାନେ ସମ୍ବୋଧନ କରୁଛନ୍ତି। ତେଣୁ ଓଡ଼ିଶାର ସେ ମହିଳା, ଓଡ଼ିଶାର ବୋହୂ ମହାମହିମ ରାଷ୍ଟ୍ରପତି ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, 23 ତାରିଖ ପରେ ଯଦି ତାଙ୍କର କୌଣସି ଫଳାଫଳ ନ ଆସେ, ଆନ୍ଦୋଳନର ପ୍ରଭାବ ନ ପଡ଼େ ସରକାରଙ୍କ ଉପରେ, 24 ତାରିଖରେ ବିରାଟ ଗଣ ଆନ୍ଦୋଳନ, ଅର୍ଥାତ୍ ଏଇ ଯେଉଁ ଆଶାୟୀମାନେ ଅଛନ୍ତି ବହୁ ସଂଖ୍ୟାରେ ସେମାନେ ଆନ୍ଦୋଳନ କରିବେ। ଅବିନାଶ।
ବର୍ତ୍ତମାନ ଗୋଟିଏ ବଡ଼ ଦିଗ ଅଜୟ, ଆପଣ ଦେଖୁଛନ୍ତି କି ଯେ ଯେତେବେଳେ ସେମାନେ ଅଭିଯୋଗ କରୁଛନ୍ତି ଆର୍ ଆଇ ଅମିନ ନିଯୁକ୍ତି, ବିଭିନ୍ନ ସରକାରୀ ପରୀକ୍ଷାରେ ଅନିୟମିତତା କଥା, ଏ ସମ୍ପର୍କରେ ଗୋଟେ ଯାଞ୍ଚ କମିଟିର ଆବଶ୍ୟକତା ଅଛି ବୋଲି ଆପଣ ଅନୁଭବ କରୁଛନ୍ତି କି? ଏବଂ ଆଗାମୀ ସମୟରେ ସେ ଯେକୌଣସି ସଂସ୍ଥା ପକ୍ଷରୁ ଏକ୍ଜାମ୍ କରାଯାଉନା କାହିଁକି, ବର୍ତ୍ତମାନ ଯେତେବେଳେ ଅଭିଯୋଗ ଆସିଲାଣି, ଏ ସମ୍ପର୍କରେ ମଧ୍ୟ ଗୋଟେ ଯାଞ୍ଚ କମିଟିର ଆବଶ୍ୟକତା ଅଛି କି?
ଦେଖନ୍ତୁ ଅବିନାଶ, ମୁଁ ଖାଲି ଏତିକି କଥା କହିବି, ଏ ପ୍ରକ୍ରିୟା ପ୍ରାୟ ଗୋଟିଏ ମାସ ହେଇଗଲାଣି, ପିଲାମାନେ ଆନ୍ଦୋଳନ କରୁଛନ୍ତି, ଅନିୟମିତତା କଥା ସ୍ପଷ୍ଟ ହେଉଛି, ଗିରଫଦାରୀ ମଧ୍ୟ ହେଉଛି, ପିଲାମାନେ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି, ସିଧାସଳଖ ପ୍ରତିବାଦ କରୁଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, କେବଳ କିଛି ବାଇଟ୍ ଦେଇକି ସରକାରୀ ବା ମନ୍ତ୍ରୀ କୁହନ୍ତୁ, ଅଧିକାରୀମାନେ କୁହନ୍ତୁ, ଏ ଘଟଣାକୁ ଚପେଇବାକୁ ଚେଷ୍ଟା କରିଛନ୍ତି। ମୁଁ ସିଧାସଳଖ କଥା ହେବି, କିଛି ଗୋଟେ ଇନକ୍ୱାରି ହେଉ କିମ୍ବା ବିଧିବଦ୍ଧ ତଦନ୍ତ, ଏଗୁଡ଼ିକକୁ କାହିଁକି ଆଗଉନାହାନ୍ତି?
ଦେଖନ୍ତୁ, ଲକ୍ଷ ଲକ୍ଷ ପିଲାଙ୍କର ମେଧାବୀଙ୍କର ଭବିଷ୍ୟତ ସରକାର କାହିଁକି ଖେଳୁଛନ୍ତି ଆମେ ମାନେ ବୁଝିପାରୁନୁ। ଆପଣ ଦେଖିବେ, ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ନେତୃତ୍ୱରେ ପ୍ରଥମ ଦିନରୁ ଆମେ ପ୍ରେସମିଟ୍ କରି କହିଥିଲୁ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ, ପରୀକ୍ଷା ଆରମ୍ଭ ହୋଇନଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଆମେ ବାରମ୍ବାର ହଜାର ହଜାର ସଂଖ୍ୟାରେ ପିଲାମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଡଙ୍ଗା କରି ଭସେଇଛନ୍ତି, ଆଡ଼ମିଟ୍ କାର୍ଡ଼ ପୋଡ଼ିଛନ୍ତି। ସାରା ରାଜ୍ୟରେ ହେଇଛି, ଖାଲି କଟକରେ ଭୁବନେଶ୍ୱରରେ ନୁହେଁ, ସାରା ରାଜ୍ୟରେ ପ୍ରତିବାଦ କରାଯାଉଛି। କିନ୍ତୁ ସରକାର ନୀରବ ଦ୍ରଷ୍ଟା କାହିଁକି ସାଜିଛନ୍ତି? 2 ଦିନ ତଳେ ଗୋଟେ ବାଧ୍ୟ ହୋଇକି ଅତି ଯେତେବେଳେ ପିଲାମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଚିଠି ଲେଖିବା ଆରମ୍ଭ କଲେ, ଯେତେବେଳେ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମରେ ପିଲାମାନେ ଆନ୍ଦୋଳନକୁ ବସିବା ପାଇଁ ଆରମ୍ଭ କଲେ, ସେତେବେଳେ ସରକାର ଚିଫ୍ ସେକ୍ରେଟାରୀଙ୍କ ଅଫିସ ଗୋଟେ ପ୍ରେସ୍ ରିଲିଜ୍ ଦେଉଛି କି ଆମ ନଜରରେ ଅଛି। ଆମେ ଆପଣଙ୍କ ନଜରକୁ ଆସିବା ପାଇଁ ମାସେ ଲାଗିଲା, ତାହେଲେ ତଦନ୍ତ ପାଇଁ କେତେ ଦିନ ଲାଗିବ? ଆମେ ଦାବି କରୁଛୁ, ଆପଣ ତୁରନ୍ତ ଏ ଯେଉଁ ବେନିୟମ, ବେଆଇନ ଯେଉଁ ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି ପରୀକ୍ଷାରେ, ଏ ପରୀକ୍ଷାକୁ ତୁରନ୍ତ ବାତିଲ କରନ୍ତୁ, ପୁନର୍ବାର ସ୍ୱଚ୍ଛତାର ସହିତ ପରୀକ୍ଷା କରନ୍ତୁ। ନଚେତ୍ ଲକ୍ଷ ଲକ୍ଷ ମେଧାବୀଙ୍କର ଭବିଷ୍ୟତ ବିପଦରେ ପଡ଼ିବ। ଆଉ ଯଦି ଲକ୍ଷ ଲକ୍ଷ ମେଧାବୀଙ୍କ ଭବିଷ୍ୟତ ବିପଦରେ ପଡ଼େ, ତାହେଲେ ସରକାର ଭବିଷ୍ୟତ ମଧ୍ୟ ବିପଦରେ ପଡ଼ିବ।
ଅବିନାଶ, ଆପଣ ସ୍ପଷ୍ଟ ଭାବରେ ଶୁଣୁଥିଲେ ସୋନାଲିନ, ଏ ପିଲାମାନଙ୍କର ପ୍ରତିକ୍ରିୟା। ସେମାନେ କେବଳ ଆନ୍ଦୋଳନର ଧମକ ଦେଉନାହାନ୍ତି, ସେମାନେ ନ୍ୟାୟ ଚାହୁଁଛନ୍ତି ସରକାରଙ୍କ ଠାରୁ। ସିଧାସଳଖ ଭଲରେ ପରୀକ୍ଷା କରାଯାଉ, ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଉ। ଯେହେତୁ 5.5 ଲକ୍ଷ ପିଲାଙ୍କର ଭବିଷ୍ୟତ କଥା, ଏତେ ବଡ଼ କାମ ନୁହେଁ ସରକାରଙ୍କ ପାଇଁ ଆଉ ଥରେ ଭଲରେ ପରୀକ୍ଷା କରିବା, ସ୍ୱଚ୍ଛତାର ସହିତ ପରୀକ୍ଷା କରିବା।
ଠିକ୍ ଅଛି। ତେଣୁ ସ୍ୱାଭାବିକ ଭାବରେ ଏ ଘଟଣାର ଗୋଟେ ଉପଯୁକ୍ତ ଯାଞ୍ଚ ସହିତ ବିଧିବଦ୍ଧ ଭାବରେ ଯେମିତି ଏ ଘଟଣା ଆଉ ପୁନରାବୃତ୍ତି ନ ହେବ, ସେଥିପାଇଁ ମଧ୍ୟ କିଛି ମାର୍ଗଦର୍ଶିକା ଆସିବାର ଆବଶ୍ୟକତା ରହୁଛି।
ତେଣୁ ଆଶା କରାଯାଉଛି ପିଲାମାନେ ବିଭିନ୍ନ ମାଧ୍ୟମରେ ଯାଉଛନ୍ତି କିଛିଟା।
ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ।